ରାତିରୁ କେଉଁଆଡ଼େ ଚାଲିଯାଇଛି ପୁଅ। ବହୁତ ଖୋଜାଖୋଜି କରିଥିଲେ ପରିବାର ଲୋକେ, କିନ୍ତୁ ପାଇନଥିଲେ ପୁଅକୁ। ଶେଷରେ ପୁଅର ମିଳିଥିଲା ମୃତଦେହ। ଏ ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲାର। ମୃତ ଯୁବକଙ୍କ ନାଁ ହେଉଛି ରଜତ ପ୍ରଧାନ। ସୂଚନା ଅନୁଯାୟୀ ରଜତ କାଲି ରାତିରେ ଭଉଣୀର ଜନ୍ମଦିନ ପାଳନ କରି ଘରୁ ବାହାରକୁ ବାହାରି ଯାଇଥିଲେ। ବହୁତ ସମୟ ପର୍ଯ୍ୟନ୍ତ ଘରକୁ ଫେରିନଥିଲେ ଏବଂ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ରଜତର ଖବର ପାଇନଥିଲେ। ରାତି ପ୍ରାୟ 12ଟା ସମୟ ଗାଁ ରାସ୍ତା ଦେଇ ଏକ ବୋଲେରୋ ପିକଅପ୍ ଗାଡ଼ି ଯାଉଥିଲା। ସେହି ଗାଡ଼ି ଭିତରେ କୁଆଡ଼େ ରଜତ ବସିଥିଲା ବୋଲି ଗାଁ ଲୋକେ ଦାବି କରିଛନ୍ତି। ଗାଁ ଲୋକଙ୍କ ସହିତ ପରିବାର ଲୋକ ସହ ମିଶି ଗାଡ଼ି ପଛରେ ଗୋଡ଼ାଇଥିଲେ। ହେଲେ ହଠାତ୍ ଗାଡ଼ିଟି କେଉଁଆଡ଼େ ଉଭାନ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ସନ୍ଧାନ ନ ମିଳିବାରୁ ପରିବାର ଲୋକେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଖୁଜେନପାଲି ଗାଁଠାରୁ ପ୍ରାୟ 1 କିଲୋମିଟର ଦୂର ରେଲୱେ ଟ୍ରାକ୍ ନିକଟରେ ରଜତଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲା ପୋଲିସ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଉପସ୍ଥିତିରେ ପୁଅର ମୃତଦେହକୁ ଚିହ୍ନଟ କରିଥିଲେ। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ତଦନ୍ତ ଜାରି ରଖିଛି ପୋଲିସ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କ'ଣ ପାଇଁ ଯୁବକଙ୍କୁ ହତ୍ୟା କରାଗଲା ତାହାର କାରଣ ସ୍ପଷ୍ଟ ହୋଇନି।
ମୋ ନାଁ ରାଜେଶ କୁମାର ପ୍ରଧାନ, ମହିଳା ଚନ୍ଦ୍ର ରହେସି। ସେ ମୋର ଭାଇ ରଜତ କୁମାର ପ୍ରଧାନ, ତାକେ 23 ବର୍ଷ ହେଉଛି ଆଜ୍ଞା। ଆମେ ଯାଇଥିଲୁ ଆଠଗାଁ ଆଡ଼େ ଟ୍ରାକିଂରେ ଯାଇଥିଲୁ। ତାପରେ ସେ କାକା ଫୋନ୍ କଲେ ମୋତେ, କହିଲେ କି ଜଣାଲେ କି ତୋର ଭାଇର ଡେଡ଼୍ ବଡ଼ି ମିଳିଛେ ବୋଲିକିରି କହିଲେ କି ଆମେ ସେନୁ ପଳେଇ ଆସିଲୁ। ଟ୍ରାକ୍ ଜଙ୍ଗଲ ଏରିଆ ଅଛି ସେଟା, ରେଲୱେ ଟ୍ରାକ୍ର ଜଙ୍ଗଲ ଭିତରେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।